ମୁଁ ହେଉଛି ରଘୁନାଥଙ୍କ ମନ୍ଦିରର ମହାସଭାର ରାଜନିଯୋଗୀ। ମୁଁ ରାଜନିଯୋଗୀ ମହାସଭାର, ମୋ ନାଁ ବାଙ୍କନ୍ଦ ମହାପାତ୍ର। ଏ ଠାକୁରଙ୍କର କିମ୍ବଦନ୍ତୀ ହେଲା, ଏଇଟା ନୟାଗଡ଼ ରାଜା ସାହେବ, ନୟାଗଡ଼ ରାଜା ସାହେବ, ତାଙ୍କ ନାଁ ହେଉଛି ମୃତ୍ୟୁଞ୍ଜୟ ସିଂ ମାନ୍ଧାତା। ମୃତ୍ୟୁଞ୍ଜୟ ସିଂ ମାନ୍ଧାତା କାହିଁ ହେଲା? ମାନ୍ଧାତା ଦେଇଛନ୍ତି ପୁରୀ ଗଜପତି ମହାରାଜ ତାଙ୍କର ମାନ ରଖିଥିଲେ ସଭା ଉପରେ। ପାନ ପିକ ହେଇଗଲା, ପାଟିରେ ପାନ ପିକ ଯେତେବେଳେ ଭରି ହେଇଗଲା, ପାନ ପିକ ପକାଇ ପାରିଲେନି, ଭାଷଣ ଦେଇପାରିଲେନି। ନୟାଗଡ଼ ରାଜା ସାହେବ ତାଙ୍କର ପଗଡ଼ିଟାକୁ ଦେଖାଇଦେଲେ। ଗଜପତି ମହାରାଜା ଏହି ପଗଡ଼ିରେ ପାନ ପିକ ପକାଇଲେ। ତାଙ୍କର ମାନ ରଖିଥିଲେ ବୋଲି ନୟାଗଡ଼ ରାଜାଙ୍କୁ ମାନ୍ଧାତା ପଦ ଦେଲେ। ଏଇ ଯେଉଁ ରଜା କରିଥିଲେ, ତାଙ୍କର ନାଁ ହେଉଛି ମୃତ୍ୟୁଞ୍ଜୟ ସିଂ ମାନ୍ଧାତା। ନୟାଗଡ଼ ରାଜାଙ୍କର ବାରିପଟେ ତିନୋଟି ନିମ ଗଛ ଥିଲା। ଏ ତିନୋଟି ନିମ ଗଛରୁ ଜ୍ୟୋତି ବାହାରେ। ନୟାଗଡ଼ ରାଜାଙ୍କର ଦୃଷ୍ଟି ପଡ଼ିଲା, କାହିଁକି ଜ୍ୟୋତି କ'ଣ? ତାଙ୍କୁ ସ୍ୱପ୍ନ ହେଲା, ଆରେ ମୋତେ ଏଇ ଦାରୁ ବ୍ରହ୍ମରେ ତିନି ଠାକୁର ବନେଇ ଦେ, ରାମ, ଲକ୍ଷ୍ମଣ, ସୀତା ତାଙ୍କୁ ନେଇକରି ପୂଜା କରେ। ସେ ତିନି ଠାକୁର କଲେ। ଏ ତିନି ଠାକୁରଙ୍କୁ କରିଥିଲା କିଏ, ଗଢ଼ିଥିଲା କିଏ? ନାରାୟଣ ବିନ୍ଧାଣୀ, ନାରାୟଣ ଦାସ। ତା ଘରେ ଏଇ ବୁଗୁଡ଼ା ପାଖରେ ପୋଲସରା, ପୋଲସରା ପାଖରେ ମଥୁରା, ମଥୁରା, ତା ନାଁ ହେଉଛି ନାରାୟଣ ଦାସ। ସେ ନାରାୟଣ ଦାସ ମୂର୍ତ୍ତି ତିଆରି କରିଥିଲେ। ସେ ରାଜବାଟୀରେ ପୂଜା ପାଇଲେ। ସେ ରାଜବାଟୀରେ ଏଇ ଠାକୁର ସନ୍ତୁଷ୍ଟ ହେଲେନି। ରାଜାଙ୍କୁ ସ୍ୱପ୍ନ ଦେଲେ, କହିଲେ, ଆରେ ମୁଁ ତୋର ଏଇ ରାଜବାଟୀରେ ପୂଜା ପାଇବାକୁ ଇଏ କରିନି, ମୁଁ ଏଠି ସନ୍ତୁଷ୍ଟ ନୁହଁ, ତୁ ମୋତେ ନେଇକରି ଓଡ଼ଗାଁ, ଓଡ଼ଗ୍ରାମ, ଏଇ ଗାଁ ନାଁ ଥିଲା ଓଡ଼ଗ୍ରାମ, ଓଡ଼ଗ୍ରାମରେ ଗୋଟେ ମନ୍ଦିର ତିଆରି କରି ମୋତେ ଏଇଠି ପୂଜା କରେ। ମୃତ୍ୟୁଞ୍ଜୟ ସିଂ ମାନ୍ଧାତା ଏଇଠି ମନ୍ଦିର ତୋଳିଲେ। ଆର ନାଁ ଥିଲା ଓଡ଼ଗ୍ରାମ, ଓଡ଼ଗ୍ରାମରୁ ଓଡ଼ଗାଁ ହେଲା। ପୂଜା କରିକିରି ଏଇଠି ତ ବ୍ରାହ୍ମଣ ଘର ନଥିଲେ, ବ୍ରାହ୍ମଣମାନେ ଏଇଠି ଶବର ଜାତି ଥିଲେ। ହେଲେ ପୂଜା କରିବା ପାଇଁ ବ୍ରାହ୍ମଣ ଦରକାର, ପୂଜା ଗୋସ୍ୱାର ପାଇଁ। ଗଜପତି ମହାରାଜାଙ୍କୁ ମାଗିଲେ, ମୋତେ ବ୍ରାହ୍ମଣ କିଛି ଦିଅ। ସେ ଆମେ ସବୁ ଆସିଛୁ ବୀର ନରସିଂହପୁରରୁ କେତେ, ହରେକୃଷ୍ଣପୁରରୁ କେତେ, ପୁରୀରୁ କେତେ, ଏମିତି ଆମକୁ ରାଜା ଏଠିକି ପଠେଇଲେ। ମାନେ ଆମ ପୂର୍ବପୁରୁଷଙ୍କୁ ଆଉ କ'ଣ। 1703 ଖ୍ରୀଷ୍ଟାବ୍ଦର ମନ୍ଦିର ବୋଲି ବୁଝୁନାହାନ୍ତି, 1703। 36 ନିଯୋଗୀ ଯୋଗାଡ଼ କଲେ। ଯୋଗାଡ଼ କରିକିରି ଠାକୁରଙ୍କର ତିନି ଧୂପ ପଞ୍ଚବସ, ପୁରୀ ଜଗନ୍ନାଥଙ୍କର ଯେମିତି ତିନି ଧୂପ ପଞ୍ଚବସ, ଆମର ଏଇ ଠାକୁରଙ୍କର କିନ୍ତୁ ତିନି ଧୂପ ପଞ୍ଚବସ କରିକିରି ଆଜି ପର୍ଯ୍ୟନ୍ତ ପୂଜା ପାଉଛନ୍ତି ରଘୁନାଥ ରାଜା। ଏଇ ଠାକୁରଙ୍କର ବହୁତ ମହିମା ଅଛି। କାଟିଲା ଜିଭ ଯୋଡ଼ି ଦେଉଛନ୍ତି। ଏଇଟା ଜଣେ ଗୁହାରିଆ ପଡ଼ିଥିଲା, କାଟିଲା ଜିଭ କାଟିକି ପଡ଼ିଥିଲା ସିଂହଦ୍ୱାରେ, ଜିଭ ଯୋଡ଼ି ହେଲା। ଥରେ ଜଣେ ଗୁହାରିଆ ପଡ଼ିଥିଲା ଏଇଠି, 21 ଦିନ ପଡ଼ିଲା, ଶେଷରେ ମରିବା ଉପରେ। ସେ 21 ଦିନ ରାତିରେ ଏ ଠାକୁର ତାକୁ ସ୍ୱପ୍ନ ହେଲେ, ଆରେ ଏଇଠି ଶୋଇଛୁ କ'ଣ? ତୋ ହୁକୁମ ତତେ ମୁଁ ଦେଲି, ମୋର ତାଳ ଖାଇବାକୁ ଇଚ୍ଛା, ଚାଲ ତାଳ ଖାଇଯିବା। ନା କେଉଁଠି ପ୍ରଭୁ, ମୁଁ ତ ବିଦେଶୀ ଲୋକ, ମୁଁ ଜାଣିନି। ନା, ଚାଲ ଆମେ ତୋତେ ରାସ୍ତା ଦେଖିଦେବୁ। ଏ ବାଟ 2 କିଲୋମିଟର ଏଇଠୁ କୟଲପୁର ବୋଲି ଗୋଟେ ଗାଁ ଅଛି। ସେ କୟଲପୁର ପୋଖରୀରେ ତାଳ ଗଛ ଥିଲା। ସେ ତାଳ ଗଛକୁ ନେଇକିରି ରାଜା ତାଳ ରଘୁନାଥ ତାଳ ଖାଇଥିଲେ, ଯାଇଥିଲେ। ତାର ବି ଗୋଟେ କିମ୍ବଦନ୍ତୀ ଅଛି। ଗଞ୍ଜାମ ପଟୁ ଆସୁଥିଲେ ରଘୁନାଥଙ୍କୁ ଦର୍ଶନ କରିବାକୁ, ବାଟରେ ଚୋର ଜଗିଲା। ସେତେବେଳେ ତ ଗାଡ଼ି ଘୋଡ଼ା କିଛି ନଥିଲା, ଶଗଡ଼ରେ ଆସୁଥିଲେ। କରଚୁଲି ବୋଲି ଗୋଟେ ଜଙ୍ଗଲ ଅଛି ବାଟରେ, କରଚୁଲି ଜଙ୍ଗଲ ବ୍ରହ୍ମପୁର ଗଲାବେଳେ ପଡ଼ିବ। ଏ ଜଙ୍ଗଲରେ ଚୋର ଜଗିଲେ। ସେ ଖାଲି ରଘୁନାଥଙ୍କୁ ଡାକିଲା, ପ୍ରଭୁ ଆପଣଙ୍କ ଦର୍ଶନ କରିଯାଉଛି, ଆପଣ ହିଁ ମୋତେ ରକ୍ଷା କରିବେ, ମୋ ପରିବାରକୁ ରକ୍ଷା, ପରିବାର ଧରିକି ଆସୁଛି। ଏ ଠାକୁର ବାଘ ରୂପ ହେଇଗଲେ। ବାଘ ରୂପ ହେଇକିରି ଗର୍ଜନ କଲେ ଯେତେବେଳେ ଚୋର ଚାଲିଗଲେ। ସିଏ ବି ଗୋଟେ କିମ୍ବଦନ୍ତୀ। ଜଣେ ମାନସିକ କରିଥିଲା ଠାକୁରଙ୍କୁ ପୋଷାକ ଦେବା ପାଇଁ, ସେ ବମ୍ବେରେ ଥିଲା, କଷ ଦେବାକୁ ହେଇଠି ମେଜରମେଣ୍ଟ ଦେବାକୁ। ସେ ପୋଷାକ ଆଜି ପର୍ଯ୍ୟନ୍ତ ବି ଅଛି, ଠାକୁର ପିନ୍ଧୁଛନ୍ତି। ଆଉ ଏମିତି ଠାକୁରଙ୍କ ମହିମା ବହୁତ।
ଏ ରାଜା ଯୋଉ ଆସିଥିଲେ, ମାନେ କୋଉଠାର ଏ ରାଜା କ'ଣ?
ଏ ନୟାଗଡ଼ ରାଜା, ଏ ନଅଟା ଗଡ଼କୁ ନେଇକି ନୟାଗଡ଼। ଆଙ୍କର ନିଜ ସ୍ଥାନ ହେଉଛି ରାୟପୁର ପାଖରେ, ମଧ୍ୟପ୍ରଦେଶ। ସେ ତାଙ୍କ ନାଁ ହେଉଛି ସୂର୍ଯ୍ୟକାନ୍ତ। ସୂର୍ଯ୍ୟକାନ୍ତ ଚନ୍ଦ୍ରକାନ୍ତ ଦୁଇ ଭାଇ। ସେ ତାଙ୍କ ପଡ଼ୋଶୀ ରାଜ୍ୟଠୁ ରାଜା ହାତରେ ଯୁଦ୍ଧ କରିକି ପରାସ୍ତ ହେଇଗଲେ। ପରାସ୍ତ ହେଇଗଲେ ଯେତେବେଳେ ରାଜ୍ୟ ଛାଡ଼ିବାକୁ ବାଧ୍ୟ ହେଲେ। ସିଆଡ଼ୁ ଶଗଡ଼ରେ ଆସିଲେ, ତାଙ୍କର ପରିବାର ଧରିକିରି ରାଜ୍ୟ ଛାଡ଼ିକିରି ଆସିଲେ।
ଆସିକିରି ପ୍ରଥମେ ବୌଦ୍ଧରେ ବସ ଚାହିଁଲେ କଲେ। ବୌଦ୍ଧରୁ ଦଶପଲ୍ଲା ଆସିଲେ, ଦଶପଲ୍ଲାରେ ଗୋଟେ ରାଜବାଟୀ କଲେ। ଦଶପଲ୍ଲାରୁ ନୟାଗଡ଼ ଆସିଲେ, ନୟାଗଡ଼ ରାଜ। ଏମିତି କାଙ୍ଗୁଲା ଖାଇ ଆଉ ଏମିତି ନଅଟା ଗଡ଼କୁ ନେଇକରି ନୟାଗଡ଼।
ଜଗନ୍ନାଥ। ମୋ ନାଁ ଜୟନ୍ତ କୁମାର ସାହୁ। ମୁଁ ବର୍ତ୍ତମାନ ପୁରୀ ଜିଲ୍ଲାରୁ ଆସିଛି, ବ୍ରହ୍ମଗିରି ବ୍ଲକ ତରମଳା ଗ୍ରାମରୁ ଆସିଛି। କିଛି ଆମେ ଆସିଛୁ ଏଠି, ଷ୍ଟାଫ୍ ଗୋଟେ ଆସିଛୁ ଟୁରିଷ୍ଟ ପ୍ରୋଗ୍ରାମରେ ଠାକୁରଙ୍କ ପାଖକୁ। କିନ୍ତୁ ମୁଁ ଯେତିକି ଅନୁତାପ କଲି, ଏଠି ସବୁ ପ୍ରତ୍ୟେକ ଜିନିଷ ସିଷ୍ଟମ୍ ସବୁ ଭଲ ଅଛି। କିନ୍ତୁ ଆମର ପୁରୀରେ କ'ଣ, ପଣ୍ଡାମାନେ ଯେଉଁଭଳି ଆମକୁ ହଇରାଣ କରୁଛନ୍ତି, ବାହାର ଯାତ୍ରୀମାନଙ୍କୁ ହଇରାଣ କରୁଛନ୍ତି, ଏଠି ସବୁ ସେ ସିଷ୍ଟମ୍ କିଛି ନାହିଁ। ଆଉ ଏଠି ସବୁ ପ୍ରକାର ସୁବିଧା ପାଇଲୁ। ବ୍ରାହ୍ମଣଙ୍କୁ ଆମେ ଯେତିକି ଦେଲୁ ସେତିକିରେ ବି ସନ୍ତୁଷ୍ଟ ହେଲେ। ଏଠି ଆମର କ'ଣ, ପୁରୀରେ ଟିକେ ଅଧିକ ଇଏ କରୁଛନ୍ତି, ଲୋକଙ୍କ ସାଙ୍ଗରେ ହରକତ କରୁଛନ୍ତି, ହଇରାଣ କରୁଛନ୍ତି, ଏଇସବୁ ସିଷ୍ଟମ୍ କରୁଛନ୍ତି। ଏଠି ଆମେ ଯାହା ପାଇଲୁ ଆଶୀର୍ବାଦ, ଠାକୁରଙ୍କ ଆଶୀର୍ବାଦରୁ ସବୁ ଭଲ ସୁବିଧା ଆମେ ପାଇଲୁ।
ନୟାଗଡ଼ରୁ ସୁଧୀର କୁମାର ଦାସଙ୍କ ରିପୋର୍ଟ, ପବ୍ଲିକ ଆୱାଜ।